ଆଜ୍ଞା ନମସ୍କାର। ଏଇ ଭିଡ଼ିଓଟିକୁ ସମାଜକୁ କିଛି ଶିକ୍ଷା ଦେବା ପାଇଁ ଆମେ ଚାହୁଁଛୁ। ଏଇ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।
ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ, କେଇଟା ଟାଇମ୍ ହେଲାଣି? ଆଉ ଯୋଉ
ତାହେଲେ କଲି ଏଇଠି।
ଭକ୍ତି ଗୁଡା ଖାଲି ଝରି ପଡୁଛି ତୋର। ଆଉ ଏ ପ୍ରଥମରୁ ପଞ୍ଚମ ହେଇଗଲା, ଆଗ ହିରୁକୁ ଆଉ ତୁ ଡେଇଁ ପାରୁନୁ, ସେମିତି ବୁଢା ହେଇକି ରହିବୁ। ଆଉ ଟାଇମ କେତେଟା ହେଲାଣି କହିଲୁ ଦେଖିଆ।
ତାହେଲେ ଖାଲି ତ ମୋ ଉପରେ ଗେଲେ ଗେଲେ ହଉଛ ଆଉ।
ଆଉ ପିଲାମାନେ, ଆଉ କାଲି ଯୋଉ ପାଠ ଦେଇଥିଲି ସବୁ କରିକି ଆଇଛ ତ?
ହଁ ସାରେ, ସବୁ କରିକି ଆସିଛୁ।
ଆଉ ପିଲେ ପଚାରିଲେ କହିପାରିବ ତ? ପୁନା ଦେଖି, ABCD କେତୁଟା ଅକ୍ଷର?
B A B C D.
ନା, ତୋର ଇଂଲିଶରେ ତ ବହୁତ ଗଭୀର ଜ୍ଞାନ। ଆଉ ଇଆଡେ ଟିକେ ଆସିଲୁ, ଆ ଇଆଡେ ଟିକେ ଆ। ABCD କେତୁଟା ଅକ୍ଷର?
ଚାଲିଟା ବା।
ତୋର ବହୁତ ଜ୍ଞାନ ଆଉ ଦେଖିଲାଣି। ଆଉ ତୁ ସେଥିପାଇଁ ପ୍ରଥମରୁ ପଞ୍ଚମ ହେଇଗଲା, ହାଇସ୍କୁଲ ଦେଖି ପାଇଲୁନୁ। ବାପ ରିକୁ, I କହିଲୁ ABCD କେତୁଟା ଅକ୍ଷର? ରାମୁ, ତା ମୁହଁରେ ମୁତିକିରି ଘସ। ଏଟା ABCD ଜାଣିପାରିଲାନି, ସେ ପ୍ରଥମରୁ ପଞ୍ଚମ, ହାଇସ୍କୁଲ ହିରୋ ଦେଇ ପାଇଲା ନାହିଁ। ପୁଅ ହାପୁରା।
ଆଜ୍ଞା ସାରେ।
କହିଲୁ ଦେଖି ଏ ଫର।
ଛାଲେ ଏ ଫଲ, ଏ ଫଲ ଆସ୍କା ଫଟି।
ଏ ଶଳା ପୁରା ଗଜ ମୂର୍ଖଟା। ଆଉ ଏ ପିଲା ଗୁଡାକୁ ନଷ୍ଟ କରିଦବ ଯାହା ଦେଖାଗଲାଣି। ଆଉ କାଲି ତୋ ବାପାକୁ ଆଣିକିରି ଟିଉସନ କାଲି ଆଣିକି ଆସିବୁ, ହେଲା? ତୋ ବାଗିଆ ପିଲା ରହିବେ ଯଦି ଏ ଛୁଆ ଗୁଡା ସବୁ ନଷ୍ଟ ହେଇଯିବେ ରେ।
ଉଠିଆ, ମୁଁ ସବୁଠି ଖାଏ ଉଠିଆ।
ଚୌକା ପରେ ଚୌକା, ନଟିଆ ଭାଇର ସବୁ ଇଲାକା।
ତତେ ମୁଁ ସେ ଗାଣ୍ଡୁଆର ବାକି ପଇସା କଥା କହୁଛି।
ସେ ଶଳାଟା ପଇସା ଦେଇନି ଭାଇ।
ଆଜି ଭାଇ ତା ଘରକୁ ଚାଲ ସନ୍ଧ୍ୟାବେଳେ।
ଫଟି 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 ଏ ସାଇ ମାଇକିନାକୁ ବାହେଇକି ଜୀବନ ମୋର ମାଟି। ଓ ମାଇକିନା, ଓ।
ଆସିଗଲୁ, ଫଟି ପିଇକି ଆଇଲୁ। ଫେରେ ଅଣ ପଇସା ବାଡି ପସ। ଆଜି ସେ ଝାଡୁ କୁଆଡେ ଗଲା ଝାଡୁ?
ଅଜାତି ମାଇକିନା, ତତେ ବାହା ହେଇ ମୋ ଜୀବନଟା ପୁରା ପଏଲ ହେଇଗଲା। କଣ କହିଲୁ, ମତେ ଜାଡରେ ପିଟିବୁ?
ନାଇଁ ରେ ବାଡି ପଡା, ତୋ ବେକରେ ମନ୍ଦାର ମାଳ ପକେଇବି। ଆରେ ବାଡି ପଶା, ବାଡି ପଶା, ଯାଇକିରି ଫଟି ପିଇକିରି ଆଇଲା। ଛୁଆଟାକୁ ତ ପାଠ ପଢେଇ ଦେଲୁନି। ଆଜିକି ପଞ୍ଚମରେ ଷଷ୍ଠରେ ପଢିବା କଥା। ଆରେ ବାଡି ପଶା, ସିଏ ତ ମୂର୍ଖ ହେଲା, ତୁ ତ ମୂର୍ଖ ହେଲୁ। ଆରେ ବାଡି ପଶା, ସୁନା ଜିନିଷ ମୋର ନେଇକିରି ସବୁ ବନ୍ଧା ପକେଇ ଖାଇଲୁ, ଆଉ କଣ ଦାନା ମୁଠେ ତ ଖାଇବାକୁ ଦେଇପାରୁନୁ। ଆରେ ବାଡି ପଶା, ବାଡି ପଶା, ଏଠି ମଦ ପିଇକିରି କରୁଛୁ। ଆରେ ବାଡି ପଶା।
ପାର, ତମେ ମତେ ମାରି ପାରିଲ ପାର?
ତା ବାଡି ପଶା, ଆଜି ଆଳୁ ଡାଲି ପରିବା ପତ୍ର ଆଣିକି ଦେଲେ ରୋଷେଇ କରିବି, ନହେଲେ ନାଇଁ ବାଡି ପଶା ଆଜି ଉପାସ ରହିବ।
ଏ ସାମ୍ବା, ଏ ଗାଣ୍ଡୁଆ ଏଠି ବସିଛି ନା କଣ ବା?
ହଁ ଭାଇ, ଗାଣ୍ଡୁଆ ବସିଛି ଏଠି। ଆରେ ଗାଣ୍ଡୁଆ, ବାକି ପଇସାଟା ଦେଲୁନି ରେ।
ବାକି ପଇସା?
ଆରେ ସାମ୍ବା, ତୁ ତାକୁ ସେ 12 ଟଙ୍କା ଆଠଣା କଥା କହିଲୁ କି ରେ?
ଟଙ୍କା ଆଠଣା ଦେଲୁନି ଗାଣ୍ଡୁଆ ତୁ?
ଆରେ ସାମ୍ବା, ସେ ଶଳାଟା ଆଜି ଭଲେ ଭଲେ ପଇସା ନଦଉ, ସେ ଶଳା ଟେକି ଆଣ।
ହଁ ଭାଇ।
ଆରେ ହାପୁନା, ତୋର କହିଦେଲି ତ ବାପାଙ୍କୁ ସାଙ୍ଗରେ ଆଣିକି ଆସିବାକୁ, ତୁ କଣ ଏକୁଟିଆ ଆଇଲୁ? କଣ ଜାଣିପାରୁନୁ?
ସାରେ ସାରେ, ବାପା କହିଛି କାଠ ଚିରିଲେ ଜାଳ ହବ, ପାଠ ପଢିଲେ ବାଳ ହବ।
ଆରେ ତୁ ମତେ ଆଡୁ ସାଡୁ କଣ କହୁଛୁ? ଆଁ, ତତେ କହିଥାନ୍ତି ତୋ ବାପାକୁ ଡାକିକି ଆଣିବାକୁ।
ତାହେଲେ ବାପା ଘର ନଥିଲା, ବୋଉ ଗୁଡାକି ଆଣିଛି।
ଆଁ, ତୋ ବୋଉକୁ ଡାକିଛୁ? ହଉ, ଟିକେ ଡାକେ ଆଉ। ଯା ଯା ଯା, ଚଲ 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 ଚଲ, ଡାକି ଦେଇକି ଆସିବୁ ଆଉ।
ବହୁ ଚାଲି ନ ଜାଣଇଲ ପାଦ କରୁଥାଏ।
ହାପୁନା, ଏ ତ ବୋଉ। ହଉ ହଉ, ତୁ ଗଲୁ ଟିକେ ପାଣି ଟୋପେ ଆଣିକି ଆସିବୁ। ଯା ଯା ଯା, ଟିକେ ପାଣି ଟିକେ ଆଣିକି ଆସିବୁ ଯା। ହଉ, ମୁଁ ତ ଛୁଆ ହାତରେ କହିଥିଲି ଆଉ ତମକୁ ଡାକିବାକୁ। ଆଉ ହଉ, ଆଇଛ, ଭଲ କରିଛ। ଆଉ ଛୁଆଟା ଟିକେ ଦୁଷ୍ଟ ହଉଥିଲା, ସେଥିପାଇଁ କହିଥିଲି ଡାକିବାକୁ। ହଉ, ଆଇଲ ତ ଭଲ କଲ ଆଉ। ହଉ ହଉ ହଉ, ଆଉ କଣ କହ ଆଉ? ହଉ ହଉ ହଉ, ଡାକିକି ଆଣିଛ, ଭଲ କରିଛ ଆଉ କଣ। ହଉ ହଉ।
ମୋ ପାଖରୁ ପ୍ରେମର କରି କୋଚିଂ ନେଇଯା, ତୋ ମନର କଳା ପଟାରେ ଲେଖିଦେ ମନା, ଆରେ ପାରିବ ନାହିଁ ଲିଭେଇ ତାକୁ କୋଉ ଡଷ୍ଟର।
ବୋଉଲୋ, ତୁ କଣ କରୁଥିଲୁ? ମୁଁ ଯାଉଛି, ଆଜି ଯିବି, ବାପାକୁ କହିବି।
ଆପଣ ଏଠି କଣ? ତୋ ବାପା ମଦ ଖାଇ ସେଠି ପଡିଛି ଲୋକ ଏଠି।
ଆପନା ବାପାର କଣ ହେଲା ଲୋ ମୋ ଧନ ଲୋ? କେମିତି ମାଇଲା, କଣ କଲା ଲୋ ମୋ ଧନ ଲୋ? ଉଠା ବା।
ମୋ ଫଟିଆ ବାପାକୁ ନଟିଆ ମାଇଲା ମୋ ବାପା।
ଲୋ, ମୋ ଧନକୁ କିଏ ମାଇଲା ଲୋ? ମୋ ଧନକୁ କିଏ ମାରିଦେଲା ଲୋ? କଣ କରିବି?
ଦେଖିଲେ ତ, ସାମାନ୍ୟ ଟିକେ ମଦ ପାଇଁ କେମିତି ସଂସାର ଉଚ୍ଛନ୍ନ ହେଇଯାଉଛି। ଦୟାକରି ମଦଠୁ ଦୂରେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଟିକେ ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ।
ଲାଇକ୍ ମଧ୍ୟ ଗୋଟେ କରିବେ।
ଜୟ ଜଗନ୍ନାଥ।